ନବରଙ୍ଗପୁର ଜିଲ୍ଲା ସଦର ମହକୁମାରେ 80ତମ ସ୍ୱାଧୀନତା ଦିବସ ଉତ୍ସବ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପବିତ୍ର ଦିବସ ପାଳନ ଅବସରରେ ନବରଙ୍ଗପୁର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ଉତ୍ସବରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ସଂସଦୀୟ ବ୍ୟାପାର ବିଭାଗ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ତ୍ରିରଙ୍ଗା ରଙ୍ଗରେ ରଙ୍ଗିତ ବେଲୁନ ଉଡ଼ାଯିବା ସହ ସାଂସ୍କୃତିକ ବିଚିତ୍ରା ପ୍ରଦର୍ଶିତ ହୋଇଥିଲା। ଏହାପରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
80ତମ ସ୍ୱାଧୀନତା ଅବସରରେ ମୁଁ ଆଜି ନବରଙ୍ଗପୁରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏବଂ ଆଜିର ଦିନଟି ହେଉଛି ତ୍ୟାଗ, ତପସ୍ୟା ଏବଂ ବଳିଦାନ। ଏବଂ ଏ ଅବସରରେ ଆମେ ଆଜି ଆମର ମହାମନୀଷୀ, ସବୁ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ କି ଆମର ଦେଶକୁ ସ୍ୱାଧୀନ କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ତାଙ୍କୁ ବିଶେଷ ଭାବରେ ଆମେ ସମ୍ମାନ, ଭକ୍ତିପୂତ ପ୍ରଣାମ ଜଣାଇବା। ଏବଂ ବିଶେଷ ଭାବରେ ଆଜି ନବରଙ୍ଗପୁର ଜିଲ୍ଲାର ରକ୍ତଭିଜା ମାଟିରୁ ଯେଉଁ 19 ଜଣ ସେତେବେଳେ ଇଂରେଜ ଶାସନ ବିରୁଦ୍ଧରେ ନିଜର ଜୀବନକୁ ବଳିଦାନ ଦେଇଥିଲେ ଏ ସ୍ୱାଧୀନତା ସଂଗ୍ରାମୀ, ତାକୁ ମଧ୍ୟ ମୁଁ ଆଜି ଅନେକ ଅନେକ ମୋର ହୃଦୟରୁ କୃତଜ୍ଞତା ଜଣାଉଛି। ଏବଂ ଏହି ପର୍ବଟି ହେଉଛି ବିକାଶ, ବିରାସତ ସେ ବିକାଶ, ମାନେ ନିଜର ଇତିହାସ ସହିତ ଆଗାମୀ ଗୋଟେ ନୂଆ ଭାରତ ଗଠନ କରିବା ପାଇଁ ଆମର ଯେଉଁ ସଂକଳ୍ପ, ଭାରତୀୟମାନଙ୍କର ସଂକଳ୍ପ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବା ପାଇଁ ମଧ୍ୟ ଆଜି ସଂକଳ୍ପ ନେଇଛୁ। ଯେମିତିକି ଅନେକ କ୍ଷେତ୍ରରେ ନବରଙ୍ଗପୁର ଆଜି ଆଗକୁ ଯାଇଛି। ସେ ବିକାଶମାଳା ରୋଡ ପ୍ରୋଜେକ୍ଟ କଥା ହଉ, ନବରଙ୍ଗପୁରରେ ନୂଆ ମେଡ଼ିକାଲ କଲେଜ କଥା ହଉ, ନବରଙ୍ଗପୁରରେ ବାଇପାସ୍ ରାସ୍ତା କଥା ହଉ ଏବଂ ନବରଙ୍ଗପୁରକୁ ରେଳ ସଂଯୋଗୀକରଣ କଥା ହଉ କି ନବରଙ୍ଗପୁରକୁ ଆମେ କ୍ଷେତକୁ ପାଣି ଦେବା ପାଇଁ ଇରିଗେସନ ପ୍ରୋଜେକ୍ଟ କଥା ହଉ, ନିଶ୍ଚିତ ଭାବରେ ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଏଇ 2 ବର୍ଷ ଭିତରେ ନବରଙ୍ଗପୁର ଆଗକୁ ଯାଇଛି। ତେଣୁ ମୁଁ ଅନେକ ଅନେକ ପୁଣି ଥରେ ଶୁଭେଚ୍ଛା ଜଣାଉଛି। ବନ୍ଦେ ମାତରମ୍।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ସହ ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।